ଟିଏମସି ବିଦ୍ରୋହୀ ସାଂସଦଙ୍କ ନୂଆ ଯୋଜନା। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ବିରୋଧରେ ଲଗାଇ ପାରନ୍ତି ମାନହାନି ମୋକଦ୍ଦମା। ଦଳ ଛାଡ଼ିବା ପାଇଁ 40 କୋଟି ଟଙ୍କା ଲାଞ୍ଚ କାରବାର ହୋଇଥିବା ବୟାନ ନେଇ ମହୁଆଙ୍କ ବିରୋଧରେ ଏହି ନିଷ୍ପତ୍ତି ନେଇଛନ୍ତି ଟିଏମସିର 20 ଜଣ ବିଦ୍ରୋହୀ ସାଂସଦ। ବିଦ୍ରୋହୀ ସାଂସଦମାନେ ଏନେଇ ଆୟୋଜନ କରିଥିବା ଏକ ସ୍ୱତନ୍ତ୍ର ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ମହୁଆ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଖପାତ୍ର ଭାବେ କାର୍ଯ୍ୟ କରନ୍ତି। ମମତାଙ୍କ ନିର୍ଦ୍ଦେଶ କ୍ରମେ ସେ ବୟାନ ଦେଇଥିଲେ ଯେ ବିଦ୍ରୋହୀ ସାଂସଦମାନେ ଦଳ ବଦଳାଇବା ପାଇଁ 40 କୋଟି ଟଙ୍କା ଲାଞ୍ଚ ନେଇଛନ୍ତି। ସେମାନଙ୍କୁ ଆଗୁଆ 4 କୋଟି ଏବଂ ପରେ ପ୍ରତି ମାସରେ 1 କୋଟି ଲେଖାଏଁ ଟଙ୍କା ଦିଆଯାଉଛି। କିନ୍ତୁ ସେପଟେ ଏହି ଅଭିଯୋଗକୁ ବିଦ୍ରୋହୀ ସାଂସଦମାନେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ସ୍ୱର୍ଗତ ରାୟଙ୍କ ଭଳି ବରିଷ୍ଠ ନେତା କହିଛନ୍ତି ଯେ ମହୁଆଙ୍କ ନିଜର ମଧ୍ୟ ବିବାଦୀୟ ପୃଷ୍ଠଭୂମି ରହିଛି। ଏହି ମିଥ୍ୟା ଅପବାଦ ପାଇଁ 20 ଜଣ ବିଦ୍ରୋହୀ ସାଂସଦ ମିଶି ମହୁଆଙ୍କ ବିରୋଧରେ କୋର୍ଟରେ ମାନହାନି ମାମଲା ଦାୟର କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବିଦ୍ରୋହୀ ସାଂସଦ କାକଲି ଘୋଷ ଦସ୍ତିଦାରଙ୍କ ନେତୃତ୍ୱରେ 20 ଜଣ ଟିଏମସି ସାଂସଦ ଦଳରୁ ଅଲଗା ହୋଇ ଏନ୍ସିପିଆଇରେ ସାମିଲ ହୋଇଛନ୍ତି। ଏହାସହ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସମର୍ଥନ କରୁଛନ୍ତି ସେମାନେ। ଦୁଇ ତୃତୀୟାଂଶ ସାଂସଦ ଅଲଗା ହୋଇଯିବା ଯୋଗୁଁ ସେମାନଙ୍କ ଉପରେ ଦଳ ବଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ। ଏହାଫଳରେ ଲୋକସଭାରେ ଟିଏମସିର ସାଂସଦ ସଂଖ୍ୟା 28ରୁ କମି ମାତ୍ର 8 ହୋଇଥିବା ଜଣାପଡ଼ିଛି।